ଇଏ ହେଲା ଆମର ମାଛ, ଆଉ ସାରେ ଆଉ ଝିଅ ଖାଇବ। ଇଏ ହେଉଛି ମୋର ଛତୁ, ଛତୁ ତରକାରୀ ଅଛି, ମାଛ, ଏ ଛତୁ ତରକାରୀ। ଆସନ୍ତୁ ତାକୁ ଧୋଇକି ବନେଇବା। ଧୋଇ ଧୋଇକି ରେଡ଼ି କରିକି ତାପରେ ଗାଧୋଇକି ରୋଷେଇ କରିବି। ଭଲ ଭାବରେ ଟିକେ ଧୋଇଦେବା, ଆଉ ଥରେ ଟିକେ ଧୋଇବା। ଦୁଇଥର ଧୋଇକି ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଇକି ଯିବା ଗାଧୋଇବାକୁ। ତାପରେ ଆସି ରୋଷେଇ କରିବା। ପୂଜା ସାରିକି ତାପରେ ରୋଷେଇ କରିବା। ତାକୁ ଆମର ଭଲ ଭାବରେ ଧୋଇଦେଇନି, ତାପରେ ହଳଦୀ ଲୁଣ ପକାଇ ଗୋଳେଇ ଦେଇ ତାକୁ ରଖିଦେଇକି ଗାଧୋଇ ଯିବା। ଗାଧୋଇ ପୂଜା କରିକି ତାକୁ ରୋଷେଇ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଛତୁ ଟିକେ କାଟି ଦେଇକି ତାପରେ ହଳଦୀ ଲୁଣ ପକାଇ ଦେଇଛି। ତାକୁ ଟିକେ କିଛି ସମୟ ଛାଡ଼ିଦେବା, ହଳଦୀ ଲୁଣ ଭେଦିଲା ପର୍ଯ୍ୟନ୍ତ। ଗୋଳେଇକି ଛାଡ଼ିଦେବା। ତାପରେ ଚାଲନ୍ତୁ ମାଛଟାକୁ ଆଗେ ଭାଜିଦେବା। ଭାଜି ତାପରେ ଛତୁ ତରକାରୀ କରିଦେବା। ଭାଜିକି ରଖିଦେଇକିନି ଆଉ ତାପରେ ଗାଧୋଇକି ଆସିକି ପୂଜା ଫୂଜି କରିକି ତାପରେ ହେଉଛି ଆମେ ମାଛ ତରକାରୀ କରିବା ଆଉ ଦ୍ୱିପହରକୁ। ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଭାଜିଦେବା। କଢ଼େଇ ଏଠି ବସେଇ ଦେଇଛି। ଆଉ କଢ଼େଇ ଗରମ ହେଇସାରିଲା ପରେ ତେଲ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ ମାଛରେ କେମିତି ତେଲ ଛିଟିକା ପଡ଼ୁଛି। ସେ ପାଇଁ ମୁଁ ଅଗାଧୁଆ ବେଳେ ତାକୁ ଭାଜି ଦେଇକି ଯାଏ, ଆସି ଗାଧୋଇକି ଆସିସାରିଲା ପରେ ରୋଷେଇ କରେ। ଦେଖନ୍ତୁ, ଏବେ 9:50 ହେଇଗଲାଣି। ଆଜି ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ତାକୁ ଭାଜି ଦେଇକି ରଖିଦେଇକି ଯିବା। ଗାଧୋଇ ପୂଜା କରିକି ନାସ୍ତା କରିକି ତାପରେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଆମର ମାଛ ଭଜା ହେଉଛି। ଆମର ମାଛ ଭଜାଟି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରଖିଦେଇକି ଗାଧୋଇକି ଆସିକି ରୋଷେଇ କରିବା। ଗାଧୋଇକି ପୂଜା କରିକି ନାସ୍ତା କରିକି ରୋଷେଇ କରିବା। ଆପଣମାନେ ଦେଖେଇବି। ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲା। ଆଜି ସକାଳ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋ ଭିଡ଼ିଓ ଟିକେ ଏମିତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ କରିଥିବେ ଆଉ ସବସ୍କ୍ରାଇବ୍ ବି କରିଥିବେ। ଆଉ ଭୁଲିବେ ନାହିଁ, ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ, ମୁଁ ଗାଧୋଇ ପାଧୋଇକି ଆସି ଠାକୁର ପୂଜା କରିସାରିଛି। ଆଉ ସକାଳେ ତ ସାର୍ ମାଛ ନେଇକି ଆସିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ମୁଁ ତାକୁ ଧୋଇକି ହଳଦୀ ଲୁଣ ଗୋଳାଇକି ତାକୁ ଭାଜି ଭୁଜାଇକି ରଖିଥିଲି। ଆଉ ଛତୁ କାଟିକି ପାଣିରେ ଭେଦେଇକି ରଖିଥିଲି ଲୁଣ ହଳଦୀ ପକାଇକି। ଚାଲନ୍ତୁ ଏବେ ଦୁଇଟା ଖାଇଦେବା। ଖାଇଦେଇକି ନାସ୍ତା କ'ଣ ଖାଇଦେବା ଦୁଇଟା ଖାଇଦେଇକି ତାପରେ ହେଉଛି ରୋଷେଇ ଆରମ୍ଭ କରିବା। ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ସେଠି ଖାଇକି ତାପରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ ରେସିପି ମୁଁ ବନେଇଛି ବୁଧବାରର। ଦେଖନ୍ତୁ, ମୁଁ ପଖାଳ ଭାତ ଖାଉଛି। ଦେଖନ୍ତୁ, ମୁଁ ଏଇଠି ଭାତ ରୋଷେଇ କରିଦେଇଛି। ତାପରେ ଏଇଠି ଛତୁକୁ ମୁଁ ଭାଜୁଛି। ଛତୁରେ କେତେ ପାଣି ବାହାରୁଛି, ସେ ପାଣି ତାକୁ ଲୁଣ ହଳଦୀ ତେଲ ପକାଇ ଟିକେ ଭାଜି ଦେଉଛି। ପାଣି ଗୁଡ଼ାକୁ ମାରିଦେଉଛି। ତାପରେ ଛତୁ ରୋଷେଇ କରିବି। ତାପରେ ମାଛ ତରକାରୀ ରୋଷେଇ କରିବି, ଆପଣମାନେ ଦେଖିବି। ଦେଖନ୍ତୁ, ଏବେ ଛତୁ ମୁଁ ଭାଜୁଛି। ଆମର ଏଠି ଛତୁ ଭଜା ହେଇଯାଇଛି। ଏପଟେ ଆଳୁ କାଟିକି ରଖିଛି ଛତୁ ଆଳୁର ରୋଷେଇ କରିବା ପାଇଁ। ଏଠି ଆମର ଛତୁ ତରକାରୀ ରେଡ଼ି ହେଇଗଲା।
ମାଛ ଆମର ରେଡ଼ି ହେଇଗଲା। ଆମର ଆଜି ଦ୍ୱିପହର ଖାଇବା ସବୁ ରେଡ଼ି ହେଇଗଲା। ଦେଖନ୍ତୁ ଏ ମାଛ ଆମର କେମିତି ହେଇଛି। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ବି ଦବାଇବେ। ଆମ ମାଛ ତରକାରୀଟା ଆପଣଙ୍କୁ କେତେ ପସନ୍ଦ ଆସୁଛି କହିବେ। ଦେଖନ୍ତୁ, ସବୁ ରେଡ଼ି ହେଇଗଲା ଦ୍ୱିପହର ଖାଇବା, ଖାଲି ଖାଇବେ। ଭାତ, ଛତୁ ତରକାରୀ ସବୁ ରେଡ଼ି ହେଇଗଲା। ସାରେ ଖାଇବେ, ମୋ ଝିଅ ସାରେ ଖାଇବେ ମାଛ, ମୋର ହେଉଛି ଛତୁ ତରକାରୀ। ହେଇଗଲାଣି, ଆମର ସବୁ ରେଡ଼ି ହେଇଗଲାଣି ହେଇଛି। ମୋ ଝିଅ ସକାଳେ ଛତୁଆ ଖାଇକି ଏତିକି ରଖିଦେଇ ଯାଇଛି। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ତାପରେ ମୋ ଝିଅ ସ୍କୁଲ ଆସିଲେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ମୋ ଝିଅ ଏବେ ସ୍କୁଲ ଆସିଲା, ମୁଁ ତାକୁ ମାଛ ତରକାରୀ, ଭାତ, ଛତୁ ଦେଇଛି ଖାଇବା ପାଇଁ, ଖାଇବ। ତାପରେ ମୁଁ ଖାଇବି। ମୋ ଝିଅ ଏଠି ଖାଉଛି ମାଛ ଆଉ ଛତୁ ତରକାରୀ ଭାତ। ମାଛ ଆଜି କ'ଣ ଲାଗୁଛି ମନୀଷା, ଖାଇକି ମୋତେ କହ। କ'ଣ ଲାଗୁଛି ମାଛ ତରକାରୀ? ଭଲ ଲାଗୁଛି? ହଉ, ଖାଇଦେ ତାହେଲେ। ମୋ ଝିଅ ଖାଇଲାଣି, ତାପରେ ମୁଁ ଖାଇବି, ତାପରେ ଆମେ ଭିଡ଼ିଓ ବନେଇବା। ଚାଲନ୍ତୁ, ରାତି ପାଇଁ ଆମେ ଏଠି ଭାତ ବସେଇଦେବା। ଆମର ମାଛ ତରକାରୀ ଅଛି, କାଲି ଗୁରୁବାର ଖାଇବେନି, ଆଉ ରୁଟି କରିବା ନାହିଁ, ଭାତ ଦୁଇଟା ବସେଇଦେବା। ଆଉ ମୋ ଝିଅ ତା ବାପା କିନି ଖାଇଦେବେ, ମୁଁ ଆଉ ଖାଇବିନି। ମୋର ଖାଇ ଦେଇଥିଲି, ଆଜି ଭୋକ ହେଉନି, ମୁଁ ଖାଇବିନି। ଆଉ ସେ ଦୁଇ ଜଣ ତାଙ୍କର ଏତିକି ଛୋଟ ହାଣ୍ଡିରେ ଭାତ ବସେଇଦେବା, ସେ ତାଙ୍କର ଖାଇକି ଶୋଇବେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର।